ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ବାଦାମ ନଡ଼ିଆ ମିକ୍ସ ଚଟଣି। ତା ପାଇଁ ମୁଁ ନେଇଛି 50 ଗ୍ରାମ ବାଦାମ, ତାକୁ ଭଲ ଭାବେ ଭାଜିକି ତା'ର ଚୋପା ବାହାର କରିକି ନେଇଛି। ଗୋଟେ ନଡ଼ିଆର ଫାଳ ନେଇଛି, ଗୋଟେ ଫାଳେ ନଡ଼ିଆକୁ କୋରିକି ନେଇଛି। ଦେଖନ୍ତୁ, ପାଣି ନେଇଛି ଗୋଟେ ଗ୍ଲାସ୍, ଅଳ୍ପ କିଛି ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ, 2ଟା କଞ୍ଚା ଲଙ୍କା ନେଇଛି, ଅଳ୍ପ କିଛି ଭୃସଙ୍ଗ ପତ୍ର, ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତା ପାଇଁ ମୁଁ ଗୋଟେ ଜାର୍ ନେଇଛି, ଗ୍ରାଇଣ୍ଡିଙ୍ଗ ଜାର୍। ତା ଦେହରେ ଭଜା ବାଦାମକୁ ଦେବା, କୋରା ନଡ଼ିଆ, 2ଟା କଞ୍ଚା ଲଙ୍କା, ଆପଣ କମ୍ ବେଶୀ କରିପାରିବେ, ସ୍ୱାଦ ଅନୁସାରେ ଲୁଣ। ଏଥିରେ ପାଣି ଦେବାନି, ଶୁଖା ଗ୍ରାଇଣ୍ଡିଙ୍ଗ କରିବା, କାରଣ ବାଦାମକୁ ଆମର ପାଉଡ଼ର ବନେଇବାର ଅଛି। ଦେଖନ୍ତୁ, ବାଦାମ ଆମର ଭଲ ଭାବେ ମିଶିଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ପାଣି ଦେବା। ଅଳ୍ପ କିଛି ପାଣି ଦେଇ ଗୋଟେ ପତଳା ପେଷ୍ଟ ବନେଇବା। ଏବେ ଦେଖନ୍ତୁ, ଆମର ଚଟଣି ପ୍ରସ୍ତୁତ ହୋଇଯାଇଛି। ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ଗୋଟେ ପତଳା ପେଷ୍ଟ ହେଇଛି। ଚାଲନ୍ତୁ ଏବେ ମୁଁ ଗୋଟେ ବାଉଲକୁ ବାହାର କରିବା। ଦେଖନ୍ତୁ, ଏବେ ଚାଲନ୍ତୁ ଏହାର ଛୁଙ୍କ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଗୋଟେ କଡ଼େଇ ବସେଇଲି। କଡ଼େଇରେ ଗୋଟେ ଚାମଚ ତେଲ ଦେବା, ତେଲକୁ ଗରମ ହେବାକୁ ଦେବା। ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ଗୋଟେ ଶୁଖିଲା ଲଙ୍କା ଦେବା, ହାଫ୍ ଚାମଚ ସୋରିଷ। ସୋରିଷ ଫୁଟି ଆସିଲାଣି। ଦେଖନ୍ତୁ, ସୋରିଷ ଫୁଟି ଆସିଲେ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ରକୁ ଟିକେ ଭାଜିବା। ଏବେ ଦେଖନ୍ତୁ, ପତ୍ର ଆମର ଭାଜି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଛୁଙ୍କ ଆମର ପ୍ରସ୍ତୁତ। ଏବେ ବାଦାମ ଆଉ ନଡ଼ିଆର ଯେଉଁ ଚଟଣି ବନେଇଥିଲେ, ତାପରେ ଆମେ ଛୁଙ୍କକୁ ପ୍ରସ୍ତୁତ ଦେବା। ଏବେ ଦେଖନ୍ତୁ, ବାଦାମ ଆଉ ନଡ଼ିଆର ଚଟଣି ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ଦୋସା, ଇଡ଼ଲି ସାଙ୍ଗରେ ଖାଆନ୍ତୁ, ୟାର ଟେଷ୍ଟ ବହୁତ ଭଲ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye friends.